ରାମନବମୀରେ ଅଘଟଣ, ଧସିଲା ମନ୍ଦିର ଛାତ। ମଧ୍ୟପ୍ରଦେଶ ଇନ୍ଦୋରରେ ଥିବା ବେଲେଶ୍ୱର ମନ୍ଦିରରେ ଅଘଟଣ ଘଟିଛି। ଧ୍ୱଂସାବଶେଷ ତଳେ ପ୍ରାୟ 25 ଜଣ ଫସି ରହିଥିବା ସୂଚନା ମିଳୁଛି। ମନ୍ଦିର ପରିସରରେ ଥିବା 50 ଫୁଟର ଏକ କୂଅରେ ଫସି ରହିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ରାମନବମୀ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଆନ୍ଧ୍ରପ୍ରଦେଶ ବେଣୁଗୋପାଳ ସ୍ୱାମୀ ମନ୍ଦିରରେ ଅଗ୍ନିକାଣ୍ଡ। ୱେଷ୍ଟ ଗୋଦାବରୀ ସ୍ଥିତ ବେଣୁଗୋପାଳ ସ୍ୱାମୀ ମନ୍ଦିରରେ ଭୟଙ୍କର ନିଆଁ ଲାଗିଛି। ରାମନବମୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ କିପରି ନିଆଁ ଲାଗିଲା ସେ ନେଇ କାରଣ ଜଣାପଡ଼ିନି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି।
మొత్తం ఎండిపోయి ఎండిపోయి ఉంది కదా.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ରହୁଛନ୍ତି। ସେଠୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ରାମନବମୀରେ ଦୁଇ ଦୁଇଟି ଅଘଟଣ ତ ଖବର ଦେଇ ଆସେନି, କିନ୍ତୁ ଯାହା ବି ହୋଇଛି ବର୍ତ୍ତମାନ ଦୁଇଟି ୱିଣ୍ଡୋ ସ୍କ୍ରିନ୍ରେ ଆମେ ଦେଖାଉଛୁ। ଗୋଟେ ପଟେ ଇନ୍ଦୋରରେ ବେଲେଶ୍ୱର ମନ୍ଦିରର ଛାତ ଧସିଛି, ଅନ୍ୟପଟେ ଆନ୍ଧ୍ରପ୍ରଦେଶ ଯଦି ଆମେ କହିବା ବେଣୁଗୋପାଳ ସ୍ୱାମୀ ମନ୍ଦିରରେ ନିଆଁ ଲାଗିଛି। ପ୍ରାଥମିକ ସ୍ଥିତିରେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆବଶ୍ୟକତା ରହିଛି ସେ ସେଠି?
ଦେଖନ୍ତୁ, ଯେତେବେଳେ ପର୍ବପର୍ବାଣୀ ହୁଏ ମନ୍ଦିରରେ ବା ଯୋଉ ମନ୍ଦିରରେ ବହୁତ ଲୋକ ଜନସମାଗମ ହୁଏ, ସେଥିପାଇଁ ଜନସମାଗମକୁ ଆଖି ଆଗରେ ରଖିକି ପ୍ରାୟ ସବୁ ମନ୍ଦିରରେ SOP prepare କରାଯାଇଥାଏ ଯେ ଯଦି କୌଣସି ପ୍ରକାର ଅଘଟଣ ଘଟେ ତାହେଲେ ତାହାକୁ କେମିତି ଆମେ ମୁକାବିଲା କରିବା ଏବଂ ଲୋକମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରିବା। ବର୍ତ୍ତମାନ ଦିଟା ଜିନିଷ, ଗୋଟେ ହଉଛି ଆପଣଙ୍କର ଇନ୍ଦୋରର ଯୋଉ ବିଶ୍ୱନାଥ ମନ୍ଦିରରେ ଆପଣଙ୍କର ସେଠି ଛାତ ଭୁଶୁଡିଛି। ଛାତ ଭୁଶୁଡ଼ିବାର ନିଶ୍ଚିତ ଭାବେ ଗୋଟେ କାରଣ ହଉଛି ଯେ ଅଧିକା ଲୋକ ସମାଗମ ହେଇଛନ୍ତି ଏବଂ ଲୋକ ସମାଗମ ଛାତ ଉପରେ ନିଶ୍ଚିତ ଭାବେ ଅଧିକା ଲୋକ ବଢିବାରୁ ଛାତଟି ଭୁଶୁଡି ପଡିଛି। ଏବଂ ବାକି ରହିଲା, ଆମେ ଯଦି ଆସିବା ଏପଟେ ବେଣୁଗୋପାଳ ମନ୍ଦିରରେ ଅଗ୍ନିକାଣ୍ଡ ଘଟିଛି, ଆପଣଙ୍କର ଯାହା ଜଣାପଡୁଛି ନିଶ୍ଚିତ ଭାବେ ସେଠି ଅଧିକ ଜନସମାଗମ ହେଇଛି ଏବଂ ଜନସମାଗମ ଭିତରେ କୌଣସି କାରଣବଶତଃ ଭିତରୁ ହୋଇ ବା ଇଲେକ୍ଟ୍ରିକ ସର୍ଟ ସର୍କିଟ ହଉ, କୌଣସି କାରଣବଶତଃ ନିଆଁ ଲାଗିଛି ଏବଂ ନିଆଁ ଲାଗିକିରି ବର୍ତ୍ତମାନ ଭୀଷଣ ଭାବେ ଜଳୁଛି। ଏବଂ ଦିଟା ଜାଗାରେ ଆପଣଙ୍କର ଲୋକ ବହୁତ ପରିମାଣରେ ରହିଛନ୍ତି, କାରଣ ଏଠି ଯାହା ଆପଣ ପୂର୍ବରୁ କହୁଥିଲେ ପ୍ରାୟ 25-30 ଲୋକ ରହିଛନ୍ତି ଏବଂ କିଛି ଲୋକ ବି କୂଅ ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହଉଛି ଯୋଉ ନିଆଁ ଲାଗିଛି ଯୋଉଠି, ସେଠି ବି ଆପଣମାନଙ୍କର କିଛି ନିଶ୍ଚିତ ଭାବେ ମନ୍ଦିର ଭିତରେ ଲୋକ ରହିଛନ୍ତି, କାରଣ ନିଆଁ ଯୋଉ ହିସାବରେ ଜଳୁଛି ନିଶ୍ଚିତ ଭାବେ କିଛି ଲୋକ ତା ଭିତରେ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ଅଛି। ଏବଂ ଦିଟା ଜାଗାରେ ରେସ୍କ୍ୟୁ ଟିମ୍, ଯୋଉ ରେସ୍କ୍ୟୁ ଟିମ୍ ଅଛି, NDRF କୁହନ୍ତୁ, ଫାୟାର ସର୍ଭିସ କୁହନ୍ତୁ ବା SDRF କୁହନ୍ତୁ ବା ପୋଲିସ କୁହନ୍ତୁ ବା ଜନସାଧାରଣ କୁହନ୍ତୁ, ସେମାନଙ୍କର ପ୍ରଥମ କାମ ହଉଛି ଲୋକମାନଙ୍କୁ କେମିତି ଉଦ୍ଧାର କରିବା। ଏଇ ଯୋଉ ଜାଗାରେ କୂଅରେ ଯଦି ଅଧିକା ଲୋକ ପଡିକି ରହିଯାଇଛନ୍ତି ଏବଂ ସେମାନେ ଅଣନିଶ୍ୱାସୀ ହେଇକିରି
ସେଠି ଯଦି ଯେତେବେଳେ ଜନସମାଗମ ସ୍ଥାନ ରହୁଛି, ସେତେବେଳେ ସେଠି ଯେତେବେଳେ ଅଘଟଣ ଘଟୁଛି, ଏଠି ମନ୍ଦିର ଜାଗା ରହୁଛି ଏବଂ ରାମନବମୀ ଭଳି ଦିନରେ ସେଠାରେ ଲୋକଙ୍କୁ ପ୍ରଥମେ ରେସ୍କ୍ୟୁ କରିବା ଇଏ ଗୋଟିଏ ଉଦ୍ଧାରକାରୀ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ସେ ଅଗ୍ନିକାଣ୍ଡ କଥା ହେଉ କି ଛାତ ଧସିବା ଘଟଣାରେ ହେଉ।
ନିଶ୍ଚିତ ଭାବେ ଆପଣଙ୍କର ବଡ କଥା, ପ୍ରଥମ କଥା ହଉଛି ଲୋକମାନଙ୍କୁ କେମିତି ଆମେ ସୁରକ୍ଷିତ ଉଦ୍ଧାର କରିବା, ଯେମିତି ବେଶୀ ଲୋକଙ୍କର କ୍ଷୟକ୍ଷତି ନ ହୁଏ ବା ବେଶୀ କୌଣସି ଅସୁବିଧା ନ ଘଟେ ଏବଂ ଲୋକମାନଙ୍କର ସୁରକ୍ଷିତ ଉଦ୍ଧାର କରିବା ହଉଛି ପ୍ରଥମ କାର୍ଯ୍ୟ। ଏବଂ ଅଧିକା ଲୋକ ଯଦି ତା ଭିତରେ ରହିଯାଇଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରିବା, ସେମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଆଣିବା, ସେଇଟା ହଉଛି ସମସ୍ତଙ୍କ ରେସ୍କ୍ୟୁ ଟିମର କାମ। ତେଣୁ ଦିଟା ଜାଗାରେ ଏଠି ହଉଛି ଅଗ୍ନିକାଣ୍ଡ ନିର୍ବାପନ କରିବାର ନିହାତି ଆବଶ୍ୟକତା ଅଛି। ଅଗ୍ନିକାଣ୍ଡ କାରଣ ଠିକ ଅଛି, ଏଠି ଆପଣଙ୍କର ବିଶ୍ୱନାଥ ମନ୍ଦିରରେ ଆପଣଙ୍କର ଲୋକ କିଛି ଟ୍ରାପ୍ ହେଇକି ରହିଯାଇଛନ୍ତି, ଛାତ ଇଏ ତଳେ ଡେବ୍ରିଜ ତଳେ ରହିଛନ୍ତି, ସେମାନଙ୍କୁ ଧରି, କିନ୍ତୁ ଯୋଉଠି ନିଆଁ ଲାଗିଛି ସେଠି ନିଆଁ ଲିଭେଇବା ସହିତ ଲୋକମାନଙ୍କୁ ରେସ୍କ୍ୟୁ କରିବାର ଆବଶ୍ୟକତା ରହିଛି। ଏବଂ ଯୋଉ ନିଆଁ ଲାଗିଛି, ନିଆଁ ସେଠି ବହୁତ ଖୁବ ଜୋରରେ ଜଳୁଛି ଏବଂ ନିଆଁ ବଢି ବଢି ଚାଲିଛି। ବୋଧହୁଏ ବା କିଛି ଟେମ୍ପୋରାରୀ ଷ୍ଟ୍ରକ୍ଚର ଥିଲା ବା ନଡିଆ ପତ୍ର ହଉ ବା କୌଣସି ଇଏ ପତ୍ରରେ କ୍ଲଥରେ ବୋଧେ ଡେକୋରେସନ ହେଇଥିଲା ଲୋକମାନଙ୍କୁ ସେଲ୍ଟର ପାଇଁ, ବୋଧେ ସେଇଟା ଜଳୁଛି, ବହୁତ ଜୋରରେ ଜଳୁଛି ଏବଂ ସେଠି ବହୁତ ଲୋକ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ବା ବିଭିନ୍ନ ବାଟ ଦେଇକି କିନ୍ତୁ ଉଦ୍ଧାର କରିବା, ସେଥିପାଇଁ ପ୍ରାଥମିକତା ଦେବା ଏଇ ଯୋଉ ଟିମ୍ ଅଛନ୍ତି, ପୋଲିସ ହୁଅନ୍ତୁ ବା ଯୋଉ ଟିମ୍ ଅଛନ୍ତି, ସେମାନଙ୍କର ପ୍ରଥମ କାର୍ଯ୍ୟ ବୋଲି ମୁଁ ଭାବୁଛି।
ଆଜ୍ଞା, ସେଠି କିନ୍ତୁ ଆମେ ଭିଜୁଆଲରେ ଦେଖୁଛେ, ଯଦି ଆମେ ବେଣୁଗୋପାଳ ସ୍ୱାମୀ ମନ୍ଦିର କଥା ଏଠି ଆଲୋଚନାକୁ ନେବା, ବହୁତ ଭୟାବହ ମାତ୍ରାରେ ଏଠାରେ ନିଆଁ ଲାଗିଛି, ଧୂଆଁ ଏତେ ଜୋରରେ ଆକାଶକୁ ଉଠୁଛି, ଏଇଟା ଦେଖିଲେ ନିହାତି ଭାବରେ ଅନୁମାନ କରାଯାଇପାରେ ଯେ ଅଗ୍ନିକାଣ୍ଡର ଭୟାବହତା କେତେ। ସେଠାରୁ ଲୋକଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଇଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ପ୍ରାଥମିକ ସ୍ତରରେ ନିଆଁ ଲିଭାଇବା ଉପରେ ସେଠାରେ ଗୁରୁତ୍ୱ ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଲୋକମାନେ ବାହାରକୁ ବାହାରୁଛନ୍ତି ଏବଂ ଉଦ୍ଧାରକାରୀ ଦଳ ବି ତାଙ୍କୁ ବାହାରକୁ ବାହାର କରିବାରେ ସାହାଯ୍ୟ କରୁଛନ୍ତି। ସେଠି
ନିଶ୍ଚିତ ଭାବେ ଆପଣଙ୍କର ନିଆଁ ଭିତରୁ ଲୋକମାନଙ୍କୁ ଉଦ୍ଧାର କରିବାଟା ହଉଛି ସବୁଠୁ ବଡ ମାନେ କଠିନ ପାଠ, ଏକ କଷ୍ଟସାଧ୍ୟ ବ୍ୟାପାର। କାରଣ ଆପଣଙ୍କର ନିଆଁ ଯୋଉ ଭଳି ଜଳୁଛି ଏବଂ ଆପଣଙ୍କର ଚାରିପଟେ ବାଉଣ୍ଡ୍ରି ୱାଲ ଅଛି ଏବଂ ବୋଧେ ଗେଟ୍ ବହୁତ ଅଣଓସାରିଆ ଗେଟ୍ ରହିଛି ଏବଂ ବହୁତ ଲୋକ ଜନସଂଗ୍ରାମ ତା ଭିତରେ ହେଇଛନ୍ତି। ତେଣୁ କିଛି ଲୋକ ତା ଭିତରେ ନିଶ୍ଚିତ ଭାବେ ଟ୍ରାପ୍ ହେଇକି ରହିଥିବେ। ତେଣୁ ଗୋଟେ ନିଆଁକୁ ଅଗ୍ନି ନିର୍ବାପନ କରିବା ସହିତ ଯୋଉ ଲୋକମାନେ ଟ୍ରାପ୍ ହେଇକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବାର ପ୍ରାଥମିକତା ରହିଛି ଏବଂ ନିଶ୍ଚିତ ଭାବେ ସେଇ ୱେରେ ସେମାନେ କାମ କରୁଛନ୍ତି। ମାନେ ଉଦ୍ଧାରକାରୀ ଦଳ ବା ଅଗ୍ନିଶମ ବାହିନୀ ଯାଇକି ପହଞ୍ଚୁଛନ୍ତି, ସେମାନେ ନିଶ୍ଚିତ ଭାବେ ଅଗ୍ନି ନିର୍ବାପନ କରିବା ସହିତ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଉଦ୍ଧାର କରିବା ପାଇଁ ଚେଷ୍ଟାରତ।
ବିଲକୁଲ, ନିହାତି ଭାବରେ ଯେଉଁମାନେ ଉଦ୍ଧାରକାରୀ ଦଳ ବର୍ତ୍ତମାନ ରହିଛନ୍ତି ଉଭୟ ଜାଗାରେ, ମନ୍ଦିରର ଛାତ ଯୋଉଠି ଧସିଛି ଯଦି ଆମେ କହିବା ମଧ୍ୟପ୍ରଦେଶର ଇନ୍ଦୋରରେ ଏବଂ ଏପଟେ ଆନ୍ଧ୍ରର ବେଣୁଗୋପାଳ ସ୍ୱାମୀ ମନ୍ଦିରରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।